4 ବର୍ଷ ପରେ ପୁଣି ଥରେ ତାଜା ହୋଇଛି ପାଟଣାଗଡ଼ ପାର୍ସଲ ବୋମା ଘଟଣା। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତର ବିରୋଧରେ ମାନ୍ୟବର ଅଦାଲତ ଚାର୍ଜଫ୍ରେମ୍ କରି ନ୍ୟାୟିକ ପ୍ରକ୍ରିୟାକୁ ଆଉ ପାଦେ ଆଗକୁ ନେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 24ରେ ହେବାକୁ ଥିବାବେଳେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି କହିଛନ୍ତି ସୌମ୍ୟଙ୍କ ଓକିଲ। ଶୁଣାଣିରେ ଅହେତୁକ ବିଳମ୍ବ ନ କରିବାକୁ ସୌମ୍ୟଙ୍କ ପରିବାର ନିବେଦନ କରିଛନ୍ତି। ସେପଟେ ଚାର୍ଜ ଫ୍ରେମ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ।
ପୁଣି ଥରେ ତାଜା ହୋଇଛି ପାଟଣାଗଡ଼ ପାର୍ସଲ ବୋମା ଘଟଣା। ମାମଲାର 4 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ବିରୋଧରେ ଦାଖଲ ହୋଇଛି ଚାର୍ଜଫ୍ରେମ୍। ବୁଧବାର ପାଟଣାଗଡ଼ ଏଡିଜେ କୋର୍ଟ ଚାର୍ଜଫ୍ରେମ୍ କରି ନ୍ୟାୟିକ ପ୍ରକ୍ରିୟାକୁ ଆଉ ପାଦେ ଆଗକୁ ବଢ଼ାଇଛନ୍ତି। ବୁଧବାର ପୁଞ୍ଜିଲାଲକୁ ଜେଲରୁ ଆଣି ପାଟଣାଗଡ଼ ପୋଲିସ କୋର୍ଟରେ ହାଜର କରିଥିଲା। ପୁଞ୍ଜିଲାଲ ବିରୁଦ୍ଧରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲେ ହେଁ ଦୀର୍ଘଦିନ ହେବ ଚାର୍ଜଫ୍ରେମ୍ ହୋଇପାରିନଥିଲା। ବୁଧବାର ମାନ୍ୟବର ଅଦାଲତ ପୁଞ୍ଜିଲାଲଙ୍କ ବିରୋଧରେ ଥିବା ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ବିସ୍ଫୋରଣ ଆକ୍ଟରେ ଚାର୍ଜଫ୍ରେମ୍ କରିଥିବା ସରକାରୀ ଓକିଲ କହିଛନ୍ତି। ପୁଞ୍ଜିଲାଲଙ୍କ ଓକିଲ ଅନୁପସ୍ଥିତିରେ ଚାର୍ଜ ଫ୍ରେମ୍ର ଶୁଣାଣି ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 24 ତାରିଖରେ ହେବ। ଖୁବ୍ ଶୀଘ୍ର ଦୋଷୀକୁ ଦଣ୍ଡ ମିଳିବ ବୋଲି ସୌମ୍ୟଙ୍କ ଓକିଲ କହିଛନ୍ତି। ସେପଟେ ଘଟଣାର 4 ବର୍ଷ ପରେ ଚାର୍ଜଫ୍ରେମ୍ ହୋଇଛି, ତେଣୁ ଶୁଣାଣିରେ ଅହେତୁକ ବିଳମ୍ବ ନ କରିବାକୁ ସୌମ୍ୟଙ୍କ ପରିବାର ନିବେଦନ କରିଛନ୍ତି।
Honorable Court of Additional District and Session Judge pleased to frame charge against the accused Punjilal Meher under section 302, 307 of Indian Penal Code. The case is now posted for hearing on 24th of March.
ବହୁତ ଦିନ ହେଇଗଲାଣି, ଦୀର୍ଘ 4 ବର୍ଷ ହେଇଗଲାଣି। ତଥାପି ଚାର୍ଜଫ୍ରେମ୍ ହେଲା ପରେ ଆଶା ଦିଶୁଛି ଆମେ ନ୍ୟାୟ ପାଇବୁ ବୋଲିକିରି। ଆଉ ମାନ୍ୟବର ଅଦାଲତକୁ ମୁଁ ଅନୁରୋଧ କରିବି ଯେ ଶୁଣାଣିଟା ବେଶୀ ଦିନ ନ ରଖିକି ଶୀଘ୍ର ଶୀଘ୍ର କଲେ ଆମକୁ ନ୍ୟାୟ ପାଇବା ପାଇଁ ବିଳମ୍ବ ହେବ ନାହିଁ।
ସେପଟେ ଚାର୍ଜ ଫ୍ରେମ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁଞ୍ଜିଲାଲଙ୍କ ଓକିଲ। ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ମୁଦାଲାକୁ ସମସ୍ତ ଡକୁମେଣ୍ଟ ଓ ଡିଭିଡି ଦେବାର ପ୍ରାବଧାନ ରହିଛି। ଏହା ସହ ଆମକୁ କ୍ଲୋନ୍ କପିର ନକଲ ଦିଆଯାଇଥିଲେ ବି ଏସବୁର ସାର୍ଟିଫିକେଟ୍ ନଥିବାରୁ ଆମେ ଏନେଇ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। କିନ୍ତୁ ମାନ୍ୟବର କୋର୍ଟ ଏହାକୁ ଖାରଜ କରି ପୁଞ୍ଜିଲାଲଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି। ଏଭଳି ପ୍ରକ୍ରିୟା ଆଇନ ଅନୁଯାୟୀ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ତଳ କୋର୍ଟଙ୍କ ନିର୍ଦ୍ଦେଶର କପି ପାଇବା ପରେ ଆବଶ୍ୟକ ହେଲେ ଉପର କୋର୍ଟକୁ ଯିବୁ ବୋଲି ପୁଞ୍ଜିଲାଲଙ୍କ ଓକିଲ କହିଛନ୍ତି।
ଏଇ ଯେଉଁ ପ୍ରକ୍ରିୟା କୋର୍ଟ କରୁଛନ୍ତି, ଏଇଟା ହେଉଛି ଫେୟାର ଟ୍ରାଏଲର ପରିପନ୍ଥୀ, ଯେ ସମସ୍ତେ ନ୍ୟାୟିକ ପ୍ରକ୍ରିୟାରେ ସମସ୍ତଙ୍କର ଚାନ୍ସ ରହିବ। ଆଇନଗତ ଦୃଷ୍ଟିରୁ ସେ ତାଙ୍କର ବକ୍ତବ୍ୟ ରଖିବେ, ତାଙ୍କ କଥା ରଖିବେ ଏବଂ କୋର୍ଟ ସେଇ ଅନୁପାତରେ ଚାଲିବା କଥା। କିନ୍ତୁ ଏଇଟାକୁ ସେଇ ଅନୁପାତରେ କରାଯାଇନି। ଅର୍ଡ଼ରଟା ତ ଏପର୍ଯ୍ୟନ୍ତ ମୋର ହସ୍ତଗତ ହେଇନି। ଆଉ ଅର୍ଡ଼ରଟାକୁ ଦେଖିଲା ପରେ ଆମେ ପୁଣି ନ୍ୟାୟିକ ପ୍ରକ୍ରିୟା କ'ଣ କରାଯାଇପାରେ, ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ କରିବୁ।
ଗତ 2018 ମସିହା ଫେବୃଆରୀରେ ପାର୍ସଲ ବୋମା ବିସ୍ଫୋରଣରେ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଆଈଙ୍କ ମୃତ୍ୟୁ ହୋଇଥିଲା। ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ପାର୍ସଲ ବୋମାରେ ବିସ୍ଫୋରଣ ଯୋଗୁଁ ଦୁଇ ଜଣଙ୍କ ଜୀବନ ଦୀପ ଲିଭି ଯାଇଥିଲା। ଏହି ଘଟଣା ସେତେବେଳେ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଅଭିଯୁକ୍ତ ଯେଉଁ ତରିକାରେ ଏହି କାଣ୍ଡ ଘଟାଇଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ପୋଲିସ ମାମଲାରେ ପୁଞ୍ଜିଲାଲଙ୍କୁ ଗିରଫ କରିବା ସହ ଏହାର ପର୍ଦ୍ଦାଫାଶ କରିଥିଲା। ସେହିଦିନରୁ ପୁଞ୍ଜିଲାଲ ଜେଲରେ ରହୁଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଚନ୍ଦ୍ରଭାନୁ ମୋଲଣାଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।